ନିକଟରେ ସରିଛି ପ୍ୟାରିସ୍ ଅଲିମ୍ପିକ୍ ଏବଂ ପ୍ୟାରିସ୍ ଅଲିମ୍ପିକରେ ଜିତିଥିବା ଆମ ହିରୋମାନେ ଆଜି ଆସି ପହଞ୍ଚୁଛନ୍ତି ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ। ସିଧାସଳଖ ଦୃଶ୍ୟ ଚିତ୍ର ଦେଖିପାରିବେ ଆପଣ। ସେ ବିମାନ ବନ୍ଦରରେ ଆଉ କିଛି ସମୟର ବାକି ଅଛି, କିଛି ସମୟ ପରେ ପହଞ୍ଚିବେ। ସେଥିପାଇଁ ବିଭିନ୍ନ ପ୍ରକାରର ବାଦ୍ୟ ଯନ୍ତ୍ର ସେମାନଙ୍କୁ ସ୍ୱାଗତ ଜଣାଯିବ। ଘଣ୍ଟ ଘଣ୍ଟା ଖୋଳ ତାଳ ସହିତ ବିଭିନ୍ନ ପାରମ୍ପରିକ ବାଦ୍ୟ ଯନ୍ତ୍ର ସହିତ ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ ଏବଂ ରୋଡ ଶୋରେ ସେ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଯିବେ ଏବଂ ପୁରା 2-3 ଘଣ୍ଟାର ଏ ଯାତ୍ରା ରହିବ ଏବଂ ସେମାନେ ଯାଇକି କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିବେ। ତାପରେ ପୁରସ୍କାର ରାତି ବିତରଣ କରାଯିବ। ଏବଂ ଅନେକ ଭାବରେ କହିବେ, ଆମ ପାଖରେ ଫ୍ୟାନ୍ସ ରହିଛନ୍ତି, ହକି ଟିମ୍ର ଫ୍ୟାନ୍ସ ରହିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା।
Come on, come on, India, come on.
आप कैसे आके उड़ीसा आके कैसा लग रहा है, भुवनेश्वर में आके?
बहुत बढ़िया, बहुत बढ़िया। सी what a infrastructure यहाँ पे, कैसे welcome कर रहे हैं हमारा इंडियन मेंस हॉकी टीम को। सी कितना लोग आए हैं यहाँ पे। यहाँ पे रोड शो होने वाला है। यहाँ पे इंडिया में पहला बार उड़ीसा में रोड शो होने वाला है, वो भी इंडियन हॉकी टीम के लिए। क्रिकेट के लिए आप देखा होगा road show, but Indian hockey team के लिए पहला बार उड़ीसा में रोड शो हो रहा है। It is such a wonderful moment. It is a fantastic moment for the Indian hockey. Odisha is always supporting hockey. In Odisha, so the hockey is the way of life. The hockey is the way of life in Odisha. Everyone loves Odisha. You, because the Odisha loves hockey. Every Odia people plays how to play hockey. They love hockey. They are here to support hockey. Come on, India, come on. I'm a Sreejesh fan. I'm here to support Indian men's hockey team. Thank you. Come on. Let's
देखा जाए तो उड़ीसा में आके आपको कैसा फील हो रहा है, जैसे आज इतना बड़ा समारोह होने जा रहा है?
बहुत बढ़िया। वो उड़ीसा बहुत बढ़िया, बहुत बढ़िया। यहाँ पे इतना अच्छा से इन लोग का welcome किया जा रहा है। देखिए, स्पोर्ट्स मिनिस्टर आ गया है, हमारा जो सूरज सर आ गया है, सब लोग यहाँ पे आ गया है। Very high, very happy, very happy to receive our Indian men's hockey team. Thank you.
ଦେଖିପାରୁଥିବେ ଯେଉଁଭଳି ଭାବରେ ଯେଉଁ ହକିର ଫ୍ୟାନ୍ସ ରହିଛନ୍ତି, ହକି ଟିମ୍ର ଫ୍ୟାନ୍ ରହିଛନ୍ତି, କେତେ ମନରେ ଉତ୍ସାହ ରହିଛି, କେତେ ଉତ୍କଣ୍ଠା ରହିଛି ଏବଂ କେତେ ଖୁସି ରହିଛନ୍ତି ଏ ସମାଗମକୁ ଦେଖିବା ପାଇଁ। ସେ ହାଇଦ୍ରାବାଦରୁ ଆସିଛନ୍ତି ଏବଂ ଅନ୍ୟ ପକ୍ଷରେ ଯଦି କହିବା, ମନରେ ବହୁତ ଉତ୍କଣ୍ଠା ରହିଛି ତାଙ୍କର କି ହକି ଟିମ୍ ଆସିବେ, ଇଣ୍ଡିଆ ଟିମ୍ ଆସିବ, ତାକୁ ସ୍ୱାଗତ ଜଣାଇବେ। ବିଗତ ଦିନରେ ସେ ଯେତେବେଳେ 8ଟା ଗୋଲ୍ଡ ମେଡାଲ ଜିତିଛନ୍ତି ଏବଂ ଗୋଟିଏ ରୌପ୍ୟ ପଦକ ଜିତିଛନ୍ତି ଏବଂ ଚାରୋଟି କାଂସ୍ୟ ପଦକ ଜିତି ସାରିଛନ୍ତି ଏବଂ ଅନ୍ୟପକ୍ଷରେ 2028 କଥା କୁହନ୍ତୁ, ଜିତିବା ପାଇଁ ମଧ୍ୟ କ୍ରୀଡ଼ା ମନ୍ତ୍ରୀ କହିଛନ୍ତି ଆମର ଓଡ଼ିଶାରୁ ମଧ୍ୟ ନବାଗତାଙ୍କ ଆଗକୁ ଆସିବେ ଏବଂ ସେମାନେ ଜିତିବା ପାଇଁ ସେମାନେ ପ୍ରସ୍ତୁତ ରହିଛନ୍ତି ଏବଂ ଯାହା ବି ଦରକାର ତା ପକ୍ଷରୁ ଓଡ଼ିଶା ସରକାରଙ୍କ ପକ୍ଷରୁ ସାହାଯ୍ୟ କରାଯିବ। ଆଜି ଏକ ସମାରୋହର ଦିନ, ଆଜି ଏକ ଉତ୍କଣ୍ଠାର ଦିନ କି ଆଜି ହକି ଇଣ୍ଡିଆ ଦଳ ଯେଉଁମାନେ ବିଜେତା ହେଇଛନ୍ତି, କାଂସ୍ୟ ପଦକ ବିଜେତା ହେଇଛନ୍ତି, ସେମାନଙ୍କୁ ସ୍ୱାଗତ କରିବା ପାଇଁ ସାରା ଓଡ଼ିଶା ଅନେଇ ବସିଛି ଏବଂ ସାରା ଓଡ଼ିଶା ପ୍ରସ୍ତୁତ ରହିଛି। ଭୁବନେଶ୍ୱରରୁ ସନ୍ତୋଷ ଘଡ଼ାଇଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।